ଏ ସକାଳୁ ସକାଳୁ ସୋନାଲି ବନେଇ ଦେଇଛନ୍ତି ଗାଜର, ଆଳୁ ଆଉ ବିନ୍ସ ଭଜା। ଆଉ ଏପଟେ ହେଇ ସକାଳୁ ସକାଳୁ ଘୁଗୁନି ତରକାରୀ କରିସାରିଲେନି। ହଁ, ଛୋଲେ ଆଳୁ, ମାନେ ଏଇଟା ହେଉଛି କାବୁଲି ଚଣା ଆଉ ଆଳୁ ଝୋଳ କରିଦେଇ ସାରିଲେନି। ଆଉ ଏପଟେ ଏଇ ସକାଳୁ ସକାଳୁ କ'ଣ କରୁଛନ୍ତି ମୁଁ ଦେଖାଉଛୁ। ଏଠି କରିଦେଇଛନ୍ତି, ଆଜି ପ୍ରଥମାଷ୍ଟମୀ ନା, ଏପଟେ ହେଇ କରିଛନ୍ତି ପାମ୍ପଡ଼, ତା ସହିତ ପୁରୀ ଛାଣା ସରିଯାଇଛି। ତ ଏଠି ସେ ସକାଳୁ ସକାଳୁ ଏଠି ତାଙ୍କ କାମ ଜଲ୍ଦି ବଡ଼ି ଭୋରରୁ ଉଠିକି ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ଦେଖ, ବର୍ତ୍ତମାନ ଡାଲି ହେବ, କାହିଁକିନା ମୋର ଟାଇମ୍ ହେଇଯିବ 8ଟା, 8:30, 8:30ରେ ମୁଁ ଡ୍ୟୁଟି ଯିବି ନା। ତ ଆଜି ପ୍ରଥମାଷ୍ଟମୀ, ତ ସେ ସକାଳୁ ସକାଳୁ ଉଠିକି ଜଲ୍ଦି ତାଙ୍କ କାମରେ ଲାଗିଛନ୍ତି। ମୁଁ ବି ଫ୍ରେଶ୍ ହେଇଗଲିନି, ଦାନ୍ତ ଘଷି ସାରିଲିନି ଆଉ ଝାଡ଼ା ବି ଯାଇକି ଫ୍ରେଶ୍ ହେଇକି ଆସିକି ଏଠି ବସିଥିଲି ଗାଧାଗୁଧି କରିବା। ଏବେ ତ ଶୀତ ଟିକେ ଟିକେ ପଡ଼ିଗଲାନି। ଆଉ ଚିଣ୍ଟୁ ବାବୁ ଆମର ଏଠି ଶୋଇଛନ୍ତି, ଉଠୁନାହାନ୍ତି। ସେ 8ଟା ନହେଲେ ଉଠିବେନି। ଆଉ ବର୍ତ୍ତମାନ ତାଙ୍କ ସ୍କୁଲ ଏବେ ତ ଆଡ଼ମିସନ୍ ହେଉନି, ନଭେମ୍ବର ଚାଲିଛି। ଜାନୁଆରୀ ଫେବୃଆରୀ ଆଡ଼ମିସନ୍ ଷ୍ଟାର୍ଟ, ଏଠି ଫେବୃଆରୀ ବୋଧେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ସେ ସ୍କୁଲ ଯିବ। ଘରେ ତାକୁ ତା ମାମା ପଢ଼ାନ୍ତି। ବାକି ମୁଁ ପାଣି ଗରମ କରିଛି। ଶୀତ ଏବେ ପଡ଼ିନି ବେଶୀ, ଅଳ୍ପ ପଡ଼ିଛି। ଫିର୍ ବି ସକାଳୁ ସକାଳୁ ଗାଧେଇଲେ ଥଣ୍ଡା ପାଣିରେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଗରମ ପାଣି କରିଛି। ଏ ଦେଖ, ପାଣିରେ ଧୂଆଁ ବାହାରୁଛି। ମାନେ ମୁଁ ଏଇଟା ଗରମ କରିଥିଲି ୱାଟର ହିଟରରେ। ଏଠି ତ ଗିଜର ସିଷ୍ଟମ୍ ନାହିଁ ନା, ତ ସେଇଥିପାଇଁ ମୁଁ ଗରମ କରିଦେଇଛି। ଏଠି ଅଧା ବାଲ୍ଟି ପାଣି କରିଛି, କିନ୍ତୁ ସେଥିରେ ଆଉ ପାଣି ମିଶାଇ ଦେଲେ ସେ ପୁରା ଫୁଲ୍ ହେଇଯିବ। ତାପରେ ମୁଁ ଆରାମସେ ଗାଧେଇବି। ତ ଫ୍ରେଣ୍ଡସ୍, ଆପଣମାନେ ରୁହନ୍ତୁ ବ୍ଲଗ୍ରେ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଦୟାକରି ସାନ ଭାଇ ଭାବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଶେୟାର୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ମୁଁ କ'ଣ କ'ଣ ଆଣିଛି ଆଜି, ମାନେ ପ୍ରଥମାଷ୍ଟମୀ ପାଇଁ, ଚିଣ୍ଟୁର କ'ଣ ଆସିଛି, ମୋର କ'ଣ ଆସିଛି ଆଉ ସୋନାଲିଙ୍କର କ'ଣ ଆସିଛି, ସବୁ ମୁଁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଦିଅ କାଢ଼ି।
ବହୁତ ଅଛି, ନିଅ।
ହେଇଗଲା।
ଆଗେ ଅଛି ତା ଭିତରେ, ଦେଇଦିଅ ନା ଏଇଟା, ଏଇ ପାତିଆଟା।
ଚିଣ୍ଟୁର ବର୍ତ୍ତମାନ ପେଷ୍ଟ ସରିଯାଇଛି। ଯେ ପେଷ୍ଟଟା ଥିଲା ଯେଟା, ତାକୁ କାଟିକି ତା ଭିତରୁ ଯାହା ନାଗିଛି ତାକୁ ସବୁ କାଢ଼ା ହେଉଛି, ତ ସେ ଘଷିବ ଦାନ୍ତ। ଚିଣ୍ଟୁ ବର୍ତ୍ତମାନ ଉଠିକି ସକାଳୁ ଦାନ୍ତ ଫାନ୍ତ ଘଷି ସାରିଲାନି। ଆଉ ତାକୁ କହୁଛି, ମୋତେ ଶୀତ ଲାଗୁଛି, ଗରମ ପାଣି କର। ମୁଁ ତ ସକାଳୁ ସକାଳୁ ଗରମ ପାଣି କରିଦେଇଥିନି, ଆଉ ସେଟା ତ ମୁଁ ଗାଧେଇ ପଡ଼ିବି। ଆଉ ଏଇଟା ଆକୁ ଚିଣ୍ଟୁକୁ ତା ପାଇଁ ଆଉ ଥରେ ଗରମ ପାଣି କରିବି। ତାକୁ ଶୀତ ଲାଗୁଛି, ଗାମୁଛା ଗୁଡ଼ିକି ଏଠି ବସିଛି ବାବୁରାମ, ଚାହୁଁନାହାନ୍ତି। ସାରେ, ସାରେ, କିଛି କୁହନ୍ତୁ। କିଛି କହିବେନି? ଆଉ ଟିକେ ଚାହାନ୍ତୁ ଆମ କ୍ୟାମେରା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ହାଇ କହିବନି? ନାଜ ମାଡ଼ୁଛୁ ତମକୁ। କ'ଣ କିଲେ ଚିଣ୍ଟୁ, ତୋତେ ନାଜ ମାରୁଛୁ, ନାଜ ମାଡ଼ୁଛି। ତମେ ଝିଅ ନା କ'ଣ, ତମକୁ ନାଜ ମାଡ଼ୁଛୁ? ହଳଦୀ ଆଉ ତେଲ ଗୋଳା ହେଉଛି। ଚିଣ୍ଟୁ ପଢ଼ୁଆ, ପ୍ରଥମାଷ୍ଟମୀରେ ଆଜି ପଢ଼ୁଆ ହେବ, ତ ସେଇଥିପାଇଁ ତାକୁ ତେଲ ହଳଦୀ ମଖେଇକି ସିଏ ବର୍ତ୍ତମାନ ଗାଧେଇବ। ବର୍ତ୍ତମାନ ଏଠି ଚିଣ୍ଟୁ ବାବୁ ବସିଛନ୍ତି ଏଇ। ହଁ, କହୁଛି ଘରକୁ ଯିବା, ତା ଦାଦିମା ତା ଦାଦୁ କଥା ମନେ ପଡ଼ୁଛି। ବା ଆଜି ଘରକୁ ଗଲେ ଆଜି ପହଞ୍ଚି ପାରିବନି ବାପା, 2 ଦିନ ଲାଗିବ। ମାର ମାର ମାର। ଏଇ ନଙ୍ଗୁ ହେଇଛି ଚିଣ୍ଟୁ, ତା ଏଇ ଘଣ୍ଟା ବାଜୁଛି ଏଇ ଢଙ୍ଗ ଢଙ୍ଗ କରିକି।
ନା ନା, ମତେ ନ ଛାଡ଼ିବି। ତୁ ପଢୁନା ନା, ତେଲ ହଳଦୀ ମାରିକି ପୁରା ନୂଆ ଡ୍ରେସ୍ ପିନ୍ଧିକି।
ଚିଣ୍ଟୁ, ଟିକେ ହାଇ କରିଦେ।
ହାଇ କରିଦେ ନା।
କରିଦେ। ଏଇ ଗଣିଆ ହେଙ୍କା ଦେଖୁଥିବେ ତ ଭିଡ଼ିଓ, ଗଣିଆ ଆଉ ତ ସୀତୁ ଭାଇ ହେଙ୍କା, ତ ସାହିଲ ଭାଇ। କରିଦେ ଟିକେ ହାଇ। ନା ଫୁଲି।
ତେଲ ହଳଦୀ ଫଳଦୀ ମାରିକି ଛୁଆ ଏକଦମ ଚକାଚକ।
ହଳଦୀ ମାରନ୍ତି।
ପରୁହାଁ ଅଷ୍ଟମୀରେ ତେଲ ହଳଦୀ ମାରନ୍ତି ପୁରା ପରୁହାକୁ ପୁରା।
ଚିଣ୍ଟୁ ବାବୁଙ୍କର ତରକାରୀ ଆସିଯାଇଛି ବର୍ତ୍ତମାନ। ଆଉ ଏଇଟା ମୋର ତରକାରୀ କାବୁଲି ଚଣା। ଆଉ ଚିଣ୍ଟୁ ଏଇଠି ବସିକି ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆସିକି ବସିଛି। ନୂଆ ଡ୍ରେସ୍ ତ ଆସିଛି, ଏଇଟା ବି ତାର ସାର୍ଟଟା ବେନିୟନଟା ନୂଆ, କିନ୍ତୁ କଳା ଥିଲା ବୋଲି ପୁରା ମାନେ ପୂଜାରେ କଳା ସାର୍ଟ ଲାଗିବନି ବୋଲି ଏଇଟା ତାକୁ ମା ତା ମାମା ପିନ୍ଧେଇ ଦେଲା। କହିଲା ନା ଏଇଟା ପିନ୍ଧିଦେ। ଆଉ ହଁ, କଳା ଛାଡ଼ିକି ଆଉ ସବୁ ନାଗିବ। ଆଉ ଅଲଗା ଡ୍ରେସ୍ ଗୁଡ଼ା ଅଛି, ସେଇଟା ପୂଜା ହେବ, ପୂଜା ହେଲା ପରେ ସେ ଆଉ ଥରେ ପିନ୍ଧିବ। ଏଇଟା ପିନ୍ଧିଛି। ଆଉ ଏଠି ବର୍ତ୍ତମାନ ମୁଁ ଖାଇବି ବର୍ତ୍ତମାନ ଏଇ ପୁରୀ ସବୁ। ମୁଁ ସେ ସବୁ ଖାଇବି ନା ଏଗୁଡ଼ାକ। ମୁଁ ଚାରିଟା କି ପାଞ୍ଚଟା ଖାଇବି, ଆଉ ତୁ ଖାଇବୁ, ଆଉ ଯାହା ବଳିବ ତୋ ମାମା ଖାଇବ। ବର୍ତ୍ତମାନ ଆମର ପ୍ରଥମାଷ୍ଟମୀର କପଡ଼ା ସବୁ ପୂଜା କରିବା ପାଇଁ ଏଠି ସବୁ ରେଡ଼ି କରିକି ରଖାହେଇଛି। ଆଉ ଏପଟେ ହେଇ ଚନ୍ଦନ ଆଉ ଛୋଟ ଛୋଟ ଦୁଇଟା ଘଟି ଆଉ ଧୂପଦାନୀ ସବୁ ରେଡ଼ି କରା ଚାଲିଛି। ଏପଟେ ଆମର ଏଇ ଠାକୁରଙ୍କ ପାଖରେ ଏଠି ପୂଜା ହେବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି ପ୍ରଥମାଷ୍ଟମୀ ପାଇଁ। ଏଇଟା ହେଇ ଆଉ ଏଇ ସାର୍ଟଟା, ତା ସହିତ ଏଇଟା ହେଇ ପ୍ୟାଣ୍ଟଟା ହେଇଛି। ଦେଖ ଜିନ୍ସରେ କେମିତି ହେଇଛି ପ୍ୟାଣ୍ଟ। ଏଇ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟ ସହିତ ଏଇ ସାର୍ଟ ଏଇଟା ହେଇ ମୁଁ ଆଣିଛି। ଆମ ଚିଣ୍ଟୁ ବାବୁ, ଚିଣ୍ଟୁ ବାବୁଙ୍କୁ ଦେଖାଉଛି। ଚିଣ୍ଟୁ ବାବୁ ବି ଏପଟେ ହେଇ ପୁରା ହିରୋ ମାର୍କା ହେଇକି ଠିଆ ହେଇଛନ୍ତି। ହଁ, ଏଇଟା ଚିଣ୍ଟୁର ଡ୍ରେସ୍। ଏଇ ଡ୍ରେସ୍ଟା ଦେଖନ୍ତୁ କେମିତି ହେଇଛି ଚିଣ୍ଟୁର। ଆଉ ତାର ଏଇ ଚଷମାଟା ଆସିଛି। ଆଉ ଏଇଟା ହିଁ ଆର୍ମି ପ୍ୟାଣ୍ଟ ଆସିଛି ତାର। ସେ ନିଜେ ଏଇଟା ବାଛିଛି, କହିଲା ମୋର ଏଇ ପ୍ୟାଣ୍ଟଟା ମୁଁ ନେମି। ମୁଁ ତାକୁ ଅଲଗା କଲର୍ ବାଛୁଥିଲି, ସେ ତାର ଏଇଟା ବାଛିଛି। ଦେଖି, ଚଷମାଟା ଖୋଲନା। ଇସ୍, ପିନ୍ଧି, ଚଷମା ପିନ୍ଧେ।
ଷ୍ଟାଇଲ।
ହଁ, ପୁରା ହିରୋ, ପୁରା ହିରୋ ଚିଣ୍ଟୁ, ପୁରା ହିରୋ ମାର୍କା। ଜୁହାର ହେଇଛି ତୋ ମାମାକୁ।
ନା ନା, ମାମା।
ଜୁହାର ହୁଅନ୍ତି ଅଷ୍ଟମୀ ଦିନ। ହଁ, ଜୁହାର, ଜୁହାର। ହଁ, ଜୁହାର ହେଇ ପଡ଼।
ଓ ମୋ ସୁନା ପୁଅଟା, ସୁନା, ମୋ ସୁନା ପୁଅଟା।
ଆଉ ମତେ କିଏ ଜୁହାର ହବ? ହଁ।
କହୁଛି ମୁଁ ଜୁହାରେନି, ମତେ ପଇସା ଦେ। ଜୁହାରେନି, ମତେ ପଇସା ଦେ।
ହଁ, ତୁ ମତେ ଜୁହାର ହବୁନି ନା ବେ? ହଁ, ପଇସା ଦେମି। ହେ ବାସ୍, ବୁଢ଼ାଟିଏ ହେଇଥା। ହଁ, ପଇସା ଦଉଛି, ଏଇଠି ପଇସା ଅଛି ନା ପଇସା। ଏ ହେଇନେ, କିସ ନେବୁ? ହେଇନେ ପଇସା। ଏଇଟା ହିଁ ସୋନାଲି ତାଙ୍କର ଆଣିଛନ୍ତି। ଏଇଟା ପ୍ଲାଜୋ ସେଟ୍ଟା। ଏଇଟା ଉପରେ ଏଇଟା ହେଉଛି କୁର୍ତ୍ତିଟା, ଆଉ ଏଇଟା ତଳେ ଏଇ ସୁଟ୍ଟା ଗୋଟେ।
ହାତ ବି ଢିଲା, ଇଏ ବି ଏଥିରେ।
ହଁ, ଏଇଟା ମାରାଯିବ, ଏଇଟା ମାରା ହେଇନି।
ସବୁ ତ ଢିଲା ହେଇ ହେଇ।
ହଁ।
ଜଜ୍ ମୁଁ।
ହଁ, ତ ଏଇଟା ମାରାଯିବ, ଏଇଟା ମାରା ହେଇନି, ମାରାଯିବ। ଏଇଟା ଟିକେ ଟେଲର ପାଖକୁ ନେଇକି ମାରିଦେନେ।
ଲମ୍ବା ବି ମାରିଦେବ।
ତମେ ଆଜି ଖାଲି ଟିକେ ପୂଜା କରିକି ପିନ୍ଧିଦେଲେ ସେତିକି ବହୁତ ପ୍ରଥମାଷ୍ଟମୀର। ତାପରେ ତାକୁ କେଦିନ ଟାଇମ୍ କାଢ଼ିକି ଯାଇକି ଟେଲର ପାଖରେ ଦେନେ ମାରିନେ।
ଆଗ ଏଇଟା ପଛ।
ହଁ, ଢିଲା ହେଉଛି, ଆଉ ମୁଁ କିସ କରିବି କୁହ? ଏଇଟା ଆଉ ଗୋଟେ ଡ୍ରେସ୍ ଏଇଟା ଆଣା ହେଇଛି। ଦେଖ ଏଇ ଡ୍ରେସ୍ଟା।
ସାଇଡ୍ ବି ଏତେ।
ଏଟା ବି ତାର ପ୍ଲାଜୋ ସହିତ ତାର ସୁଟ୍ ବି ଦେଇଛି ଏଟା ଗୋଟେ।
ପୁରା ଏକାଥରେ ଦିଟା।
ଏଇଟା କଲର୍ଟା ଭଲ ଲାଗୁଛି, କିନ୍ତୁ ସେଇ ଢିଲା ଟିକେ ଆଉ।
ଲମ୍ବା ଢିଲା ସବୁ।
ହଁ, ଏଇଟା ଟିକେ ମାରତେ ପଡ଼ିବ।
ଏଇଟା ପିନ୍ଧିକି ର୍ୟାମ୍ପ ଶୋ ଚାଲିତେ
ହଁ, ଦେଖି ଚାଲୁନ ଟିକେ ରେପ୍ ସୋକେର କରୁଛ।
ର୍ୟାମ୍ପ ଶୋ।
No, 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 no.
ତ ଗାଇଜ୍, ଦେଖିଲେ ବର୍ତ୍ତମାନ ଆଉ ଆଜି ଆମେ ଏଠି କେମିତି ପ୍ରଥମାଷ୍ଟମୀ ମନେଇଲେ ଆଉ ଚିଣ୍ଟୁର କେମିତି ଡ୍ରେସ୍ ଆଣିଛନ୍ତି ଦେଖନ୍ତୁ। ଚିଣ୍ଟୁ ବାବୁ ପୁରା ଫିଟିଂ ହେଇକି ବସିଛନ୍ତି।
ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଶେୟାର କରିବେ।
ଶେୟାର କରିବେ।
ମୋ ଡ୍ରେସଟା କେମିତି ଲାଗିଲା?
କମେଣ୍ଟରେ।
କମେଣ୍ଟରେ।
ନିହାତି ଜଣେ।
ନିହାତି ନିଶ୍ଚୟ ଲେଖିବେ। ଆଉ ପ୍ୟାଣ୍ଟଟା ବି ଭଲ ଲାଗିଥିବ ଯଦି ତାକୁ ବି ଲାଇକ୍ କରିବେ। ଆଉ ଚଷମାଟା ଯଦି ଭଲ ଲାଗିବ ସେଇଟା ବି ଲାଇକ୍ କରିବେ।
ଆଉ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ବସିଛି, କାହିଁକିନା ମୋ ଡ୍ୟୁଟି ଟାଇମ୍। ଏଇଟା ଫର୍ମାଲ୍ ଡ୍ରେସ୍। ଏଠି ଆମର ଅଫିସରେ ଏଇଭଳିଆ ଡ୍ରେସ୍ ହିଁ ପିନ୍ଧାଯାଏ, ଆଉ ଜିନ୍ସ ଫିନ୍ସ ଚାଲେନି। ଏବେ ଯିବା, ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।